ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ହୀରାକୁଦ ଡଙ୍ଗାବୁଡ଼ି ଘଟଣାରେ 28ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, ଏବେ ବି 3 ନିଖୋଜ। ସମ୍ବଲପୁରରେ ଶୋକର ଛାୟା। ଦେଖିବା କେମିତି ଓ କାହିଁକି ହେଲା ଦୁର୍ଘଟଣା। ମୃତକଙ୍କ ପରିବାର ଲୋକଙ୍କୁ ଭେଟିଲେ ରାହୁଲ, ପ୍ରସନ୍ନ ଓ ସୂର୍ଯ୍ୟ। ବିଧାନସଭାରେ ଉଦ୍ବେଗ, ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ବିଜେପି କହିଲା ବିଚାର ବିଭାଗୀୟ ତଦନ୍ତ କର। ରାଜ୍ୟ କଂଗ୍ରେସ ନେତାଙ୍କୁ ରାହୁଲଙ୍କ ପରାମର୍ଶ, ଆଗକୁ ନିର୍ବାଚନ, ମିଳିମିଶି କାମ କର, ବିଶୃଙ୍ଖଳିତ ହେଲେ କାର୍ଯ୍ୟାନୁଷ୍ଠାନ। ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ ରାଜନୀତିର ନୀତି। ଆସନ୍ତାକାଲି ମୋଦିଙ୍କ ଓଡ଼ିଶା ଗସ୍ତ, ଭୁବନେଶ୍ୱରରେ ବିଜୟ ସଂକଳ୍ପ ସମାବେଶ। ମୋଦି ହାୱା ସୃଷ୍ଟି ପାଇଁ ଜୋରଦାର ପ୍ରୟାସ, ସୁରକ୍ଷା ଯାଞ୍ଚ କଲେ ଏସ୍ଓଜି କମାଣ୍ଡୋ। ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ଉପଲବ୍ଧିକୁ ରାଷ୍ଟ୍ରୀୟ ସମ୍ମାନ। ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠୁ କୃଷି କର୍ମଣ ପୁରସ୍କାର ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଏବଂ ଦେଶବ୍ୟାପୀ ବ୍ୟାଙ୍କ ସେବା ପ୍ରଭାବିତ, ଦୁଇଦିନିଆ ଧର୍ମଘଟରେ ସାମିଲ ଓଡ଼ିଶାର ବ୍ୟାଙ୍କ କର୍ମଚାରୀ। 12 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ଓଡ଼ିଶା ଗସ୍ତ ସାରି ଫେରିଯାଇଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। କାଲି ନରେନ୍ଦ୍ର ମୋଦିଙ୍କ ଗସ୍ତ। ତେବେ ସବୁ ଖବରକୁ ବଳିଯାଇଛି ଗତକାଲି ହୀରାକୁଦ ଡ୍ୟାମ୍ରେ ଘଟିଥିବା ଡଙ୍ଗାବୁଡ଼ି ଘଟଣା। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ମର୍ମନ୍ତୁଦ ଡଙ୍ଗାବୁଡ଼ି ଘଟଣା। ଗତକାଲି ହୀରାକୁଦ ଡ୍ୟାମ୍ରେ ଘଟିଥିବା ଏହି ଅଘଟଣରେ ମୃତ୍ୟୁ ସଂଖ୍ୟା 28କୁ ବୃଦ୍ଧି ପାଇଛି। କାଲି 11 ଜଣଙ୍କର ମୃତଦେହ ମିଳିଥିଲା। ଖୋଜାଖୋଜି ପରେ ଆଜି ଆଉ 17 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି 3 ଜଣ ନିଖୋଜ ଥିବା ସୂଚନା ମିଳିଛି।
ପିକନିକ୍ ପାଇଁ ଯୋଜନା ଥିଲା କାହିଁରେ କ'ଣ, ଅଫେରା ଘାଟର ଏ ହେଉଛି ଶେଷ ଫଟୋ, ଯାହାକୁ ଦେଖି ଏବେ ଝୁରି ହେଉଛନ୍ତି ପରିବାର ଲୋକେ। କେଇ ମୁହୂର୍ତ୍ତ ଭିତରେ ସବୁ ମୌଜ ମିଳେଇ ଯାଇଛି ପାଣିରେ। ଏ ହେଉଛି ଗତକାଲି ଅପରାହ୍ନର ଦୃଶ୍ୟ। କାନ୍ଦ ବୋବାଳିରେ ଅସ୍ଥିର ଜମାଦାରପାଲି ନିକଟ ସୋନାଟିକ୍ରା ଘାଟ। ହୁରି ପଡ଼ିଥିଲା ଅକାତକାତ ପାଣିରେ ବୁଡ଼ି ଯାଇଛି ବୋଟ୍। ଗୋଟିଏ ବୋଟ୍ରେ କୂଳକୁ ଫେରିଆସିଥିବା କିଛି ଲୋକେ ଏ ଖବର ଦେଇଥିଲେ। କୂଳଠାରୁ 3 କିଲୋମିଟର ଦୂରରେ ଆରମ୍ଭ ହୋଇଥିଲା ଜୀବନ ପାଇଁ ଯୁଦ୍ଧ। କିଛି ସମୟ ପରେ ଏ ହେଉଛି ଦୃଶ୍ୟ। ଜଣକ ପରେ ଜଣକୁ ଉଦ୍ଧାର କରି ଅଣାଯାଇଛି କୂଳକୁ। ସଲିଳ ସମାଧି ନେଇଥିବା ଆତ୍ମୀୟ ସ୍ୱଜନଙ୍କୁ ଦେଖି ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି।
इतना बाइक का वेट इतना ज्यादा हो गया था, इसीलिए हम लोग वहाँ से ट्रांसफर करते करते नहीं रुके। जितने रखा की जान बचाई हम लोग। हाँ जी, हम लोग भी थे उसी टाइम।
ବହୁତ ଲୋକ ହେବା ଯୋଗୁଁ ବାଟ ମଝିରେ ପାଣି ଟିକେ ସେଥିରେ ବେଶୀ ହେବାର ଆରମ୍ଭ ହେଲା। ଆମେ ବହୁତ ଚେଷ୍ଟା କଲୁ କି ସେ ପାଣିଟାକୁ ବାହାର କରିଦେବୁ। ବାହାର କଲା ପରେ ବି ମଝିରେ ୱେଟ୍ ରହିବ, ସାମ୍ନା ଆଗକୁ ପଛ ହେଲୁ, ବୋଟରେ ଇଞ୍ଜିନ ବନ୍ଦ ହେଇଗଲା, ଲୋଡ ନେଇ ପାରିଲା ନାହିଁ। ବାରମ୍ବାର ସେ ଷ୍ଟାର୍ଟ କରିବା ପାଇଁ ଏଇଟା ପୁରା ପୁରା ମଝିରେ।
हमारी पत्नी का अभी तक पता नहीं है सर। कौन कौन आपका पत्नी? मैं और दोनों चलते हैं सर, हम जी अभी दोनों।
ପୋଲିସ, ଦମକଳ ବାହିନୀ ଓ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଧାଁ ଦୌଡ଼ ଭିତରେ ଭିଡ଼ ଲାଗିଗଲା କୂଳରେ। ଆରମ୍ଭ ହେଲା ମିଶନ ରେସ୍କ୍ୟୁ। ଗତକାଲି ଅପରାହ୍ନରୁ ତମାମ ରାତି, ପୁଣି ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜକୁ ଉଦ୍ଧାର ପାଇଁ ଡ୍ୟାମ୍ ପାଣିରେ ଓଡ୍ରାଫ୍ ଟିମ୍ ଚଳାଇଛି ସନ୍ଧାନ। ଗଭୀର ପାଣି ଭିତରେ ଖୋଜି ବୁଲୁଛନ୍ତି ସ୍କୁବା ଡାଇଭର। ପୁଣି ନିଖୋଜଙ୍କ ସନ୍ଧାନ ପାଇଁ ଟେଲିସ୍କୋପିକ୍ ବାଇନାକୁଲର ଧରି ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ଆରମ୍ଭ ହେଲା ଅପରେସନ।
ଆମେ 6ଟା ସ୍କୁବା ଡାଇଭର ଦେଇଥିଲୁ। They are very well trained. ଓଡ୍ରାଫ୍ର ଯେଉଁମାନେ ଅଛନ୍ତି, ସେମାନେ ଇମିଡ଼ିଏଟଲି ବୋଟ୍ଟାକୁ ଲୋକେଟ୍ କରିଦେଇଥିଲେ ଏବଂ ରସି ବାନ୍ଧିକି ତା ଭିତର ସମ୍ପୂର୍ଣ୍ଣ ସର୍ଚ୍ଚ କରିଦେଇକି ତା ଭିତରୁ ହିଁ 6ଟା ଡେଡ଼୍ ବଡ଼ି ସକାଳୁ ବାହାର କରିଥିଲେ। ଆଜ୍ ଦ ଡେ ପ୍ରୋଗ୍ରେସ୍ଡ ଆମେ ଦେଖିଲୁ ଯେ ଯେତିକି ମିସିଂ ଲୋକ ଥିଲେ, mostly from the picnic party, ସ୍ଥାନୀୟ ଗ୍ରାମବାସୀ କେହି ମରିନାହାନ୍ତି। ଯେଉଁ 30 ଜଣ ସେ ବୋଟ୍ରେ ବସିଥିଲେ, ସମସ୍ତେ ପହଁରିକି ପଳେଇ ଯାଇଛନ୍ତି। ଆମର ଯେଉଁ ହେଲିକପ୍ଟରଟି ଯାଇଥିଲା, ହେଲିକପ୍ଟରକୁ ନିର୍ଦ୍ଦେଶ ଦିଆଯାଇଛି ସେଇଠି ରହିବ ଆଜି ରାତିରେ। ଭାଗ୍ୟ ଭଲ, କାଲି ସେ ଯେଉଁ ପାଖରେ ସେ ରେସ୍କ୍ୟୁ ବୋଟ୍ଟା ଥିଲା, ରେସ୍କ୍ୟୁ ବୋଟ୍ଟା ନଥିଲେ କ'ଣ ଅବସ୍ଥା ହେଇଥାନ୍ତା? It would have been one of the major tragedy, the way it happened in Kerala.
କିଛି ଉଦ୍ଧାର ଯାତ୍ରୀଙ୍କୁ ବୁର୍ଲା ଓ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ଶିକାର ଅଧିକାଂଶ ଲୋକଙ୍କ ଘର ସମ୍ବଲପୁର ସହରରେ।
ସମ୍ବଲପୁର କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ ଜେନା, ଓଟିଭି।
ସେପଟେ ମୃତଦେହଗୁଡ଼ିକର ବ୍ୟବଚ୍ଛେଦ ପରେ ଆଜି ସତ୍କାର କରାଯାଇଛି। ଘଟଣାକୁ ନେଇ ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ବୁକୁ ଫଟା କାନ୍ଦରେ ଫାଟି ପଡ଼ୁଥିଲା ସମ୍ବଲପୁର ସହରର ବିଭିନ୍ନ ପଡ଼ା। କିଏ ନିଜ ପୁଅ ଝିଅଙ୍କୁ ହରାଇଛି ତ ପୁଣି କିଏ ନିଜ ପତ୍ନୀ ଓ ବାପା ମାଙ୍କୁ। ସହରର ବିଭିନ୍ନ ଶ୍ମଶାନରେ ନିଜ ପ୍ରିୟ ପରିଜନଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ସେପଟେ ବିନା ବନ୍ଦ ଡାକରାରେ ସହର ଅଧିକାଂଶ ମାର୍କେଟ ବନ୍ଦ ଥିଲା। ଗତକାଲି ଉଦ୍ଧାର ହୋଇଥିବା ମୃତଦେହଗୁଡ଼ିକର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଜି ଉଦ୍ଧାର ହୋଇଥିବା ମୃତଦେହଗୁଡ଼ିକର ବ୍ୟବଚ୍ଛେଦ ଚାଲିଛି।
ସମ୍ବଲପୁର ଏଇଟା ବୋଧେ ଇତିହାସରେ ମୋ ହିସାବରେ ଫାଷ୍ଟ ବୋଧେ ଏଇଟା ହେବ, ଯେଉଁଟାକି ବହୁତ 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 ମର୍ମାହତ କରିଛି ସମ୍ବଲପୁର ସବୁ ପ୍ରତିନିଧି, ସବୁ ଯେତେ ଲୋକ ଅଛନ୍ତି ଏଠି, ସବୁ ପରିବାରରୁ ଆମର ଥାଉ କି ନଥାଉ, କିନ୍ତୁ ଆମମାନଙ୍କର ବହୁତ ଏଠି ବହୁତ ଦୁଃଖ ଲାଗୁଛି।
ମୋର ପିଲାବେଳର ସାଙ୍ଗ ସିଏ, ତା ପରିବାରରୁ 4 ଜଣ ଝିଅ ମରିଗଲେ। ମୁଁ କାଲି ସନ୍ଧ୍ୟା 6ଟା ବେଳୁ ସେଇଠି ଅଛି। 25-30 ବର୍ଷର ସମ୍ପର୍କ, ପିଲାବେଳୁ ତାଙ୍କୁ ଦେଖୁଛି, ବହୁତ ଖରାପ ଲାଗୁଛି। ଆଜି ସମ୍ବଲପୁର ପାଇଁ ଗୋଟେ ଟ୍ରାଜେଡ଼ି, ଏଇଠୁ ଆଉ ଦୁଃଖ କିଛି ହେଇନପାରେ।
ତେବେ କେମିତି ଘଟିଲା ଏପରି ହୃଦୟ ବିଦାରକ ଅଘଟଣ? ମାତ୍ର କେଇ ମିନିଟ୍ ଭିତରେ ପାଣିରେ ମିଶିଗଲା ପିକନିକ୍ର ମଜା। ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ।
ସମୟ ରବିବାର ଅପରାହ୍ନ। ସ୍ଥାନ ହୀରାକୁଦ ଜଳଭଣ୍ଡାରର ତିଲିଆ ଘାଟ। ପିକନିକ୍ ସାରି ଏଇ ମୋଟର ଚାଳିତ ବୋଟରେ ଚଢ଼ିଲେ ସମ୍ବଲପୁର ଲାୟନ୍ସ କ୍ଲବର ସଦସ୍ୟ ଓ ସେମାନଙ୍କ ପରିବାର ଲୋକମାନେ। ଏମାନଙ୍କର ମୋଟ ସଂଖ୍ୟା ଥିଲା 114। ଏମାନଙ୍କ ବାଦ ଡଙ୍ଗାରେ ଥିଲେ ପାଖ ଗାଁର 30 ଜଣ ଲୋକ ଏବଂ ସେମାନଙ୍କ ବାଇକ୍। ମିଳିଥିବା ସୂଚନା ଅନୁସାରେ ଏତେ ଲୋକଙ୍କ ସବାରି ପାଇଁ ବୋଟ୍ ଚାଳକ ଅମଙ୍ଗ ହେଉଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ଅଧା ବାଟ ଯାଇଛି କି ନାହିଁ, ହୀରାକୁଦ ଜଳଭଣ୍ଡାରର ସୋନୁ ଟିକରା ଘାଟରୁ ପ୍ରାୟ 3 କିଲୋମିଟର ଭିତରେ ଗଭୀର ଜଳରେ ହଠାତ୍ ଡଙ୍ଗାଟି ରହିଗଲା। ଏହା ଭାରସାମ୍ୟ ହରାଇବା ଆଶଙ୍କାରେ ଯାତ୍ରୀଙ୍କ ଭିତରେ ଆତଙ୍କ ଖେଳିଗଲା। ସେତେବେଳକୁ ସମୟ ପାଖାପାଖି 4:30। ଏହି ସମୟରେ ଯାତ୍ରୀଙ୍କୁ ଛାଡ଼ି କୂଳକୁ ଫେରୁଥିବା ଆଉ ଏକ ବୋଟ୍ କିଛି ସମୟ ମଧ୍ୟରେ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ସେଠାରେ ପହଞ୍ଚି ଯାଇଥିଲା। ୟା ଭିତରେ ଦୁର୍ଘଟଣାଗ୍ରସ୍ତ ବୋଟ୍ରେ ପାଣି ପଶି ସାରିଥିଲା। ତେଣୁ ଉଦ୍ଧାରକାରୀ ବୋଟ୍କୁ ଦେଖି ଏହାର ଯାତ୍ରୀମାନେ ଜୀବନ ରକ୍ଷା ପାଇଁ ଏକ ସଙ୍ଗେ ଉଦ୍ୟମ କରିଥିଲେ। ଫଳରେ କେହି ଅଧିକ କିଛି ଚିନ୍ତା କରିବା ଆଗରୁ ମୂଳ ବୋଟ୍ଟି ଭାରସାମ୍ୟ ହରାଇ ବୁଡ଼ିଗଲା। ସମସ୍ତେ ଥିଲେ ଅସହାୟ। ସମସ୍ତଙ୍କ ଆଖି ଆଗରେ ପାଣିରେ ବୁଡ଼ି ଯାଇଥିଲେ ନିଜ ଆପଣାର ଲୋକମାନେ।
ସେ କହିଲା କି 200 କ୍ୟାପାସିଟି ଅଛି, ଆମେ ତ 100 220 ଥିଲୁ ଆଉ 4-5ଟା ମୋଟରସାଇକେଲ ଥିଲା। ଲେକିନ୍ ସେ ଲଞ୍ଚର କିଛି ଡିଫେକ୍ଟ ଥିଲା ଲାଗୁଛେ, ସେ ମଝିରେ ଅଧା ଦୂର ଆଇଲା, ତାରପରେ ସେଟା ଷ୍ଟାର୍ଟ ତାର ବନ୍ଦ ହେଇଗଲା ଆର୍ ପଛାଡ଼େ ପାନି ଭରି ବସଲା। ତ ଆଉ ଗୋଟେ ବୋଟ୍ ଉଲ୍ଟା ସାଇଡ଼୍ରେ ଯେନ୍ଟା ଆସୁଥିଲା, ସେଟା ବୋଟ୍ ଆମର ପାଖେ ସାଙ୍ଗେ ସାଙ୍ଗେ ସେ ବି ଆସିଲା। ତ ଯେ ମୋମେଣ୍ଟ ସେ ପହଞ୍ଚିଛେ ଜଷ୍ଟ, ଏଇ ବୋଟ୍ ପୁରା ସିଙ୍କ କରିଗଲା ତଲେ।
ବହୁତ ଲୋକ ଥିଲେ, ବହୁତ ଲୋକ ହେବା ଯୋଗୁଁ ବାଟ ମଝିରେ ପାଣି ଟିକେ ସେଥିରେ ବେଶୀ ହେବାର ଆରମ୍ଭ ହେଲା। ଆମେ ବହୁତ ଚେଷ୍ଟା କଲୁ କି ସେ ପାଣିଟାକୁ ବାହାର କରିଦେବୁ। ବାହାର କଲା ପରେ ବି ମଝିରେ ୱେଟ୍ ରହିବ, ସାମ୍ନା ଆଗୁ ପଛ ହେଲୁ, ବୋଟର ଇଞ୍ଜିନ ବନ୍ଦ ହେଇଗଲା, ଲୋଡ ନେଇ ପାରିଲା।
ଲାୟନ୍ସ କ୍ଲବର ଅଧିକାଂଶ ସଦସ୍ୟ ପହଁରା ଜାଣିନଥିବାରୁ ସ୍ଥିତି ଅଧିକ ଜଟିଳ ହୋଇଯାଇଥିଲା। ମହିଳା ଓ ଶିଶୁଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। କିନ୍ତୁ ବୋଟ୍ରେ ଥିବା ପାଖ ଗାଁର 30 ଜଣ ପହଁରି ପହଁରି କୂଳକୁ ଚାଲି ଆସିପାରିଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଏପଟେ ପୁରା ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ମୃତକଙ୍କ ପରିବାରକୁ 1.5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ସେପଟେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ସମ୍ବଲପୁର ଯାଇ ମୃତକଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଅର୍ଥମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ମଧ୍ୟ ହୀରାକୁଦ ଯାଇ ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ଏପଟେ ଦୁର୍ଘଟଣା ପ୍ରସଙ୍ଗ ଆଜି ବିଧାନସଭାରେ ବି ଉଠିଥିଲା।
ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ସମ୍ବଲପୁରରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ ସୋନୁଟିକ୍ରା ଡଙ୍ଗାଘାଟ ଯାଇ ସେଠାରେ ସ୍ଥିତି ଅନୁଧ୍ୟାନ କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ତାଙ୍କ ସହ ଥିଲେ ପିସିସି ପ୍ରଭାରୀ ବିକେ ହରିପ୍ରସାଦ, ପିସିସି ସଭାପତି ଜୟଦେବ ଜେନା, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ସାଂସଦ ଭକ୍ତଚରଣ ଦାସ। ସେହିଭଳି ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୋନୁଟିକ୍ରା ଯାଇ ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
ତା ସହ ମୃତକଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଛନ୍ତି। ସେହିଭଳି ବିଜେପି ନେତା ସୁରେଶ ପୂଜାରୀ ଏବଂ ସମ୍ବଲପୁର ସାଂସଦ ଅମର ପ୍ରଧାନ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜେପି।
ଡଙ୍ଗାଟି ବୁଡ଼ିଛି ଯେହେତୁ ତାର ଯେତେ ସଂଖ୍ୟକ ଲୋକ ବସିବା କଥା ତାର ଅଧିକ ସଂଖ୍ୟକ ଲୋକ ବସିଛନ୍ତି। There must be some defect. ତାପରେ କଲେକ୍ଟରଙ୍କୁ କୁହାଯାଇଛି, ସେ ଏଣ୍ଟାୟାରଲି ଡିଟେଲ ରିପୋର୍ଟ ଦେବେ ଆମକୁ, ଯାହା ଉପରେ ଆକ୍ସନ୍ ନେବା କଥା ନିଆହେବ, କାହାକୁ ଛଡ଼ା ହେବନି। କିନ୍ତୁ ପ୍ରଥମ ପ୍ରାୟୋରିଟି ହେଲା ଆମେ ଲୋକଙ୍କୁ ରକ୍ଷା କରିବା।
ବହୁତ ଦୁର୍ଭାଗ୍ୟ ଘଟଣା। ଏ ସମସ୍ତେ ଦୁଃଖରେ ଆତୁର। ପ୍ରଶାସନ କ'ଣ, ପ୍ରଶାସନ ଚେଷ୍ଟା କରୁଛି ସବୁ ଯେଭଳି ଭାବରେ ମିଳିଯାଉ, ଯେତେ ଚାଲିଗଲେ ଆଉ ମିଳିବେନି। କିନ୍ତୁ ଏତେ ଏଭଳିଆ ଘଟଣା କେବେ ଘଟି ନଥିଲା ସମ୍ବଲପୁରରେ।
I demand that the government of India set up a commission of inquiry to look into not only this incident but all such incidents and recommend adequate measures for licensing, maintenance and other regulations that are needed.
ଏପଟେ ଆଜି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା। ଘଟଣାର ପୁଙ୍ଖାନୁପୁଙ୍ଖ ତଥ୍ୟ ରଖିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା। ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟ। ଶାସକ ଦଳର ବିଧାୟକ ମଧ୍ୟ ଘଟଣା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଘଟଣା ଉପରେ ସରକାରଙ୍କ ପକ୍ଷରୁ ଗୃହରେ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଏହାର ଆରଡିସି ସ୍ତରୀୟ ତଦନ୍ତ କରାଯିବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କଳ୍ପତରୁ ଦାସ କହିଛନ୍ତି।
ପରିବାର ବର୍ଗମାନଙ୍କୁ ଆମର ସମବେଦନା ଜଣାଇବା କଥା ଏବଂ ସରକାର କ'ଣ ସବୁ ସେଠି ବ୍ୟବସ୍ଥା କରିଛନ୍ତି, କାରଣ ହୀରାକୁଦ ଡ୍ୟାମ୍ରେ ଇଏ ଗୋଟେ ସାଧାରଣ ନଦୀ ନାଳ ନୁହେଁ। ତ ସେଠି ଖୋଜିବା ପାଇଁ କ'ଣ ଆଜି ସନ୍ଧ୍ୟା ସୁଦ୍ଧା ତାର ଖୋଜିପାରିବେ, ସେଥିପାଇଁ ଯାହା ଦରକାର କ'ଣ ବ୍ୟବସ୍ଥା କରିଛନ୍ତି ଗୃହ ଜାଣିବାର ଅଧିକାର ଅଛି।
ସରକାରଙ୍କ ପାଖରେ କିଛି ତାଲିକା ନାହିଁ କି କୋଉ ଜାଗାରେ ଲାଇସେନ୍ସଡ ଅପରେଟର ଅପରେଟ୍ କରୁଛନ୍ତି କି ନନ୍ ଲାଇସେନ୍ସଡ ଅପରେଟର ଅପରେଟ୍ କରୁଛନ୍ତି। No life jackets available in motor launches ଯୋଉ ଯୋଉ ଜାଗାରେ ଅପରେଟ୍ କରାଯାଉଛି। ଆଉ କେତେଟି ଘଟଣା ଏ ପ୍ରକାର ଘଟିଲା ପରେ ଏ ସରକାରର ନିନ୍ଦ ଭାଙ୍ଗିବ।
This has been a terrible tragedy in Hirakud. We have called for an RDC inquiry. The families of the deceased will be given rupees 1.5 lakhs from the Chief Minister's Relief Fund.
ଶୃଙ୍ଖଳା ଆଗ, ଶୃଙ୍ଖଳା ଭଙ୍ଗକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦୁଇଦିନିଆ ଗସ୍ତର ଶେଷ ଦିନରେ ଏମିତି କିଛି ରୋକଠୋକ୍ ଶୁଣାଇଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଗାମୀ ଦିନରେ ଦଳରେ ଯୁବକ ଓ ଛାତ୍ର ଶକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ରାଜ୍ୟ କଂଗ୍ରେସର ନେତା ଓ କର୍ମୀଙ୍କ ଗହଣରେ ରାହୁଲ ଗାନ୍ଧୀ। ଦୁଇଦିନିଆ ଗସ୍ତ ଶେଷ କରିବା ପୂର୍ବରୁ କର୍ମୀଙ୍କ ଗହଣରେ ଥିଲେ ରାହୁଲ। ସିଧା ସିଧା କହିଥିଲେ ଯେ ଶୃଙ୍ଖଳା ଉପରେ ସବୁଠାରୁ ବେଶୀ ଗୁରୁତ୍ୱ। କଂଗ୍ରେସ ବାରମ୍ବାର ହାରିବା ପାଇଁ କଂଗ୍ରେସ ଲୋକମାନେ ହିଁ ଦାୟୀ। ରାହୁଲଙ୍କ ମିଟିଂ ପରେ ତାଙ୍କୁ ଶୁଣିଥିବା ନେତାମାନେ କଣ କହୁଛନ୍ତି ଶୁଣନ୍ତୁ।
କହିଲେ ଯେ ଡିସିପ୍ଲିନ ଏଠି ଭାଙ୍ଗିବ, ସେ ଯେଡ଼େ ବଡ଼ ଲୋକ ହଉ, କଂଗ୍ରେସରୁ ତାଙ୍କୁ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯିବ। ଏକ, ଦୁଇ କହିଲେ ଏକ ହିଁ କାମ କର। ତିନି କହିଲେ ସରକାରଙ୍କର ଯେଉଁ ଯୋଜନା, ଭାରତ ସରକାର ଯୋଜନା ଲୋକଙ୍କ ପାଖରେ ନେଇ ପହଞ୍ଚାଅ। ଆଉ ଜୟଦେବ ଜେନା କଣ୍ଟିନ୍ୟୁ କରିବ, ବଦଳିବାର ପ୍ରଶ୍ନ ନାହିଁ। ଏଇଆ ସେ ଡାଇରେକ୍ଟ କହିଦେଇ ଗଲେ।
ସେ ଗୁରୁତ୍ୱ ଦେଇଥିଲେ ଯେ ବ୍ଲକ ଏବଂ ଜିଲ୍ଲା ପ୍ରେସିଡେଣ୍ଟମାନଙ୍କର କ'ଣ ଅଧିକାର ଅଛି, ସେ କ'ଣ କରିପାରିବେ। ଅନ୍ୟ ପକ୍ଷରେ କଂଗ୍ରେସ ଦଳ ନିଜେ ହାରିବା ପାଇଁ ନିଜ ଦଳ ଲୋକ ଦାୟୀ, ଅନ୍ୟ ଦଳମାନେ କଂଗ୍ରେସକୁ ହରଉନାହାନ୍ତି। ତେଣୁ ସମସ୍ତେ ମିଳିମିଶିକି କାର୍ଯ୍ୟ କଲେ କଂଗ୍ରେସ ନିଶ୍ଚୟ ଜିତିବ।
ରାହୁଲ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ରଛାତ୍ରୀମାନଙ୍କ ଏକ ବୈଠକରେ ମଧ୍ୟ ସକାଳେ ଯୋଗ ଦେଇଥିଲେ। ସଂରକ୍ଷଣଠାରୁ ଆରମ୍ଭ କରି ଯୁବ ଓ ଛାତ୍ର ଶକ୍ତିର ରାଜନୀତିରେ ଯୋଗଦାନ ଉପରେ ମଧ୍ୟ ରାହୁଲ ଚର୍ଚ୍ଚା କରିଥିଲେ।
People like you, youngsters like you, who have dreams for Orissa, who want to see a proper Orissa, want to see schools in Orissa, you need to run this state.
ଯୁବକ ଏବଂ ଛାତ୍ରମାନେ ଆଜି ରାହୁଲ ଗାନ୍ଧୀକୁ ଓଡ଼ିଶାର ଭବିଷ୍ୟତ ଉପରେ, ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି ଉପରେ ଗୁଡ଼ାଏ ପ୍ରଶ୍ନ ପଚାରିଥିଲେ। ସେମାନଙ୍କର ଯେଉଁ ବ୍ୟଥା ଅଛି ଶିକ୍ଷା କ୍ଷେତ୍ରରେ ଏବଂ ରୋଜଗାର କ୍ଷେତ୍ରରେ ଏବଂ ରିଜର୍ଭେସନ କ୍ଷେତ୍ରରେ ସିଧାସଳଖ ପ୍ରଶ୍ନ ଉତ୍ଥାପନ କରିଥିଲେ। ଏବଂ ଶିକ୍ଷା କ୍ଷେତ୍ରରେ ଯେହେତୁ ଯାହାର ଧନୀ ପରିବାରର ପୁଅ ଏବଂ ଝିଅମାନେ ପାଠ ପଢ଼ିବା ସୁଯୋଗ ପାଉଛନ୍ତି, କିନ୍ତୁ ଗରିବ ପରିବାରର ପଢ଼ିବା ପାଉନାହାନ୍ତି, ଇଏ ତାଙ୍କୁ ବହୁତ ବ୍ୟଥିତ କରିଥିଲା।
ରାହୁଲଙ୍କ ଏହି ଗସ୍ତ ପରେ ରାଜ୍ୟ କଂଗ୍ରେସ ଉପରେ କି ପ୍ରଭାବ ପଡୁଛି ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଦେବଯାନୀଙ୍କ ସହ ସତ୍ୟଜିତ ମିଶ୍ର, ହଜାର ଚାନ୍ଦ।
ଓଟିଭି।
ରାହୁଲ ଗାନ୍ଧୀ ଦୁଇଦିନିଆ ଓଡ଼ିଶା ଗସ୍ତ ଶେଷ କରି ଦିଲ୍ଲୀ ଫେରିଯାଇଥିବା ବେଳେ ଆସନ୍ତାକାଲି ଆସୁଛନ୍ତି ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ମୋଦିଙ୍କ ବିଜୟ ସଂକଳ୍ପ ସମାବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଚଳଚଞ୍ଚଳ ବିଜେପି କ୍ୟାମ୍ପ। ମୋଦିଙ୍କୁ ସ୍ୱାଗତ କରିବାକୁ ମହିଳା ନେତ୍ରୀ ଓ କର୍ମୀମାନେ ହାତରେ ମେହେନ୍ଦି ଲଗାଇବା ସହ କମଳା ରଙ୍ଗର ଶାଢ଼ୀ ପିନ୍ଧି ପ୍ରସ୍ତୁତ। ମୋଦିଙ୍କ ଗସ୍ତ ସମ୍ପର୍କରେ ପ୍ରଚାର ପାଇଁ ବିଧାନସଭା ସମ୍ମୁଖ ଧାରଣାସ୍ଥଳରେ ମୋଦି ଚା ବଣ୍ଟାଯାଉଛି। ଏଣେ ବରିଷ୍ଠ ନେତା ସମାବେଶ ପ୍ରସ୍ତୁତି ତଦାରଖରେ ବ୍ୟସ୍ତ। ସମାବେଶରେ ବିଜେପି ଆରମ୍ଭ କରିବ ସହଯୋଗର ଗୋଟିଏ ନୋଟ, ପଦ୍ମକୁ ଗୋଟିଏ ଭୋଟ ଅଭିଯାନ। ଆସନ୍ତାକାଲି ଦିନ 1 ବେଳେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ମୋଦି।
ସହଯୋଗର ଗୋଟିଏ ନୋଟ, ପଦ୍ମ ଫୁଲରେ ଗୋଟିଏ ଭୋଟ, ଇଏ ଲକ୍ଷ୍ୟକୁ ନେଇକି କାଲି ସର୍ବଭାରତୀୟ ସ୍ତରରେ ତାର ଶୁଭାରମ୍ଭ ହେବ ଏଇଠି ଓଡ଼ିଶା ମଞ୍ଚରେ, ଭୁବନେଶ୍ୱର ସଭାରେ।
ସେପଟେ ସମାବେଶ ସ୍ଥଳ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏନ୍ଏସ୍ଜି କମାଣ୍ଡୋ ପହଞ୍ଚିବା ସହ ଓଡ଼ିଶା ପୋଲିସ ଓ ସାଧା ପୋଷାକରେ ଗୁଜୁରାଟ ପୋଲିସ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ଏପଟେ ସମାବେଶରେ ଯୋଗଦେବା ପାଇଁ ରାଜ୍ୟର ଦୂରଦୂରାନ୍ତ ସ୍ଥାନରୁ ବିଜେପି କର୍ମୀ ଓ ସାଧାରଣ ଲୋକମାନେ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ବିଜୟ ସଂକଳ୍ପ ସମାବେଶ ପରେ ମୋଦି ମନ୍ତ୍ର ନେଇ ରାଜ୍ୟ ବିଜେପି ଆଗକୁ ବଢ଼ିବ ବୋଲି ଆଶା ରଖିଛନ୍ତି ଦଳର ନେତା।
ସମସ୍ତେ ଓଡ଼ିଶାବାସୀ ଆଶା କରୁଛନ୍ତି ନରେନ୍ଦ୍ର ମୋଦିଜୀ ଆସିଲେ ଓଡ଼ିଶାର ଯେଉଁ ଭଳିଆ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁ ଚାଲିଛି ତାକୁ ନିଶ୍ଚିତ ଭାବରେ ଉଲ୍ଲେଖ କରିବେ, ଏଇଟା ଆଶା ରହିଛି।
और लोग यहाँ से एक परिवर्तन का मैसेज लेके जाएंगे और आने वाले समय में विधानसभा और लोकसभा में हमें भारी सफलता प्राप्त होने वाली है।
ସମାବେଶରେ ଗୁଜୁରାଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ ଫର ୟୁନିଟି ନିର୍ମାଣ ପାଇଁ ଓଡ଼ିଶାରୁ ସଂଗୃହୀତ ଲୁହାକୁ ମୋଦି ଗ୍ରହଣ କରିବେ।
ମୋଦି ଫର ପିଏମ୍ ଅଭିଯାନର ମୂଳଦୁଆ ପଡ଼ିବ ଏହି ମଞ୍ଚରୁ। ସହଯୋଗର ଗୋଟିଏ ନୋଟ୍ ଦେଇ ପଦ୍ମ ସହ ଯୋଡ଼ି ହେବାକୁ ଚାହୁଁଥିବା ଲୋକଙ୍କୁ ମୋଦି ଦେବେ ରାଜନୀତିର ମନ୍ତ୍ର। ଆଉ ଏହି ମନ୍ତ୍ରକୁ ଆଧାର କରି ରାଜ୍ୟ ବିଜେପି ଓହ୍ଲାଇବ 2014ର ନିର୍ବାଚନ ଯୁଦ୍ଧକୁ। କ୍ୟାମେରାମ୍ୟାନ୍ ସତ୍ୟଞ୍ଜୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାହୁଲ ଗାନ୍ଧୀ ଓ ନରେନ୍ଦ୍ର ମୋଦିଙ୍କ ଗସ୍ତ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ବିଟଲ ଗ୍ରାଉଣ୍ଡ ଓଡ଼ିଶା। ଏଥିରେ ଭାଗ ନେବେ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ, ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଏବଂ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ। ପରବର୍ତ୍ତୀ ଖବରକୁ, ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ଉପଲବ୍ଧିକୁ ମିଳିଲା ରାଷ୍ଟ୍ରୀୟ ସମ୍ମାନ। ମୁଖ୍ୟମନ୍ତ୍ରୀ ଆଜି ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଛନ୍ତି କୃଷି କର୍ମଣ ପୁରସ୍କାର।
ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ରେକର୍ଡ ଉତ୍ପାଦନ ପାଇଁ ଓଡ଼ିଶାକୁ ମିଳିଛି କୃଷି କର୍ମଣ ପୁରସ୍କାର। ନୂଆଦିଲ୍ଲୀରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗ୍ରୋ ଫରେଷ୍ଟ୍ରି କଂଗ୍ରେସ 2014 ଅବସରରେ ଓଡ଼ିଶାକୁ ମିଳିଛି ଏହି ସମ୍ମାନ। 2012-13 ବର୍ଷରେ ଓଡ଼ିଶାରେ 114 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପନ୍ନ ହୋଇଛି, ଯାହାକି ସର୍ବକାଳୀନ record.
Has received this award for its excellent performance in food grain production. This award will be dedicated to the farmers of the state.
ଓଡ଼ିଶାରେ ଯେଉଁ ଏଭରେଜ ଆନୁଆଲ ଗ୍ରୋଥ ରେଟ୍ ଏବଂ କୃଷି କ୍ଷେତ୍ରର ଅଭିବୃଦ୍ଧି ବାର୍ଷିକ ବି ଭାରତବର୍ଷର ଗ୍ରୋଥ ରେଟ୍ ଠାରୁ ଆଗରେ ଅଛି। ଦେଖିବେ ଯେ ରେକର୍ଡ ସଂଖ୍ୟକ ଯେଉଁ ପ୍ରଡକ୍ସନ୍ ହେଇଛି ଏବଂ ୟାକୁ ଆମକୁ ନିଶ୍ଚୟ ଅନୁପ୍ରେରଣା ଦେବ ଆଗକୁ ଯିବା ପାଇଁ।
ଦେଶର ଖାଦ୍ୟଶସ୍ୟ ଉତ୍ପାଦନରେ ରାଜ୍ୟଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଲାଗି ପ୍ରଥମ ଥର ପାଇଁ ଏହି କୃଷି କର୍ମଣ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଚାଉଳ ଉତ୍ପାଦନ ପାଇଁ ସୋନପୁରର ଚାଷୀ କ୍ଷିତିସୁତା ମିଶ୍ର ଏବଂ ଡାଲି ଚାଷ ପାଇଁ ରାୟଗଡ଼ାର ଚାଷୀ ପ୍ରଦୀପ କୁମାର ପଣ୍ଡାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ନୂଆଦିଲ୍ଲୀରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, ଓଟିଭି।
ଦେଶବ୍ୟାପୀ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ବିଭିନ୍ନ ଦାବି ନେଇ ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ଏହି ଧର୍ମଘଟକୁ ଓହ୍ଲାଇଛନ୍ତି। ଏଥିରେ ଦେଶର ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ଗ୍ରାମ୍ୟ ବ୍ୟାଙ୍କର ପ୍ରାୟ 8 ଲକ୍ଷ କର୍ମଚାରୀ ସାମିଲ ହୋଇଛନ୍ତି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଧର୍ମଘଟ 12 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ। ଧର୍ମଘଟ ସମୟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବା ସହ ବ୍ୟାଙ୍କ ସାମ୍ନାରେ ଧାରଣାରେ ବସି ରହିଥିଲେ କର୍ମଚାରୀ। କିଛି ସ୍ଥାନରେ ବ୍ୟାଙ୍କ ଏଟିଏମ୍ ମଧ୍ୟ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ବ୍ୟାଙ୍କ ଶିଳ୍ପରେ ମଜୁରୀ ସଂଶୋଧନର ସମୀକ୍ଷା, ଦରମା ବୃଦ୍ଧି ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ ନ କରିବା ଆଦି ଦାବିରେ ଧର୍ମଘଟ ଡାକରା ଦିଆଯାଇଛି।
ଏଇଟା ଆମର କୌଣସି ଦୟା ନୁହେଁ। 5 ବର୍ଷ ପରେ ବ୍ୟାଙ୍କ ଶିଳ୍ପରେ ଥରେ ମଜୁରୀନାମା ସଂଶୋଧିତ ହୋଇଥାଏ। ବର୍ତ୍ତମାନ ଯାହା ପ୍ରାଇସ୍ ହେଇଛି ଆପଣ ଦେଖୁଥିବେ, ସେ ଅନୁସାରେ ଆମର ଏଇଟା 1/11/2012 ଡ୍ୟୁ। କିନ୍ତୁ ସେମାନଙ୍କର ଯେଉଁ ଟାଳଟୁଳ ନୀତି, ତାଙ୍କର ଜିଦିଖୋର ମନୋଭାବ, ଯାହାଫଳରେ କି ସେମାନେ ସେ ଜିଦିରେ ଅଟଳ ରହିଥିଲା। ତେଣୁ ବାଧ୍ୟ ହୋଇକରି ପୁଣି ଥରେ ଆମେ ଧର୍ମଘଟକୁ ଆସିଛୁ।
ଶାହା କମିଶନଙ୍କ ରିପୋର୍ଟ ସଂସଦରେ ଉପସ୍ଥାପନ ହେବା ପୂର୍ବରୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିବେ ନା ନାହିଁ, ଏ ସମ୍ପର୍କିତ ମାମଲାର ଶୁଣାଣି ମାର୍ଚ୍ଚ 3କୁ ଘୁଞ୍ଚିଲା। ଏଥିସହ କମନ କଜ୍ ସଂସ୍ଥା ତରଫରୁ ଦାଖଲ କରାଯାଇଥିବା ପିଟିସନର ଶୁଣାଣି ମଧ୍ୟ 3 ତାରିଖରେ ହେବ। ସଂସ୍ଥା ତରଫରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଦାଖଲ କରିଥିବା ପିଟିସନରେ ଦର୍ଶାଯାଇଛି ଯେ ଓଡ଼ିଶାରେ ହୋଇଥିବା ଖଣି ଦୁର୍ନୀତିର ସିବିଆଇ ତଦନ୍ତ ହେଉ, ଖଣି କାର୍ଯ୍ୟକଳାପ ବନ୍ଦ ରଖିବା ସହ 60,000 କୋଟି ଟଙ୍କା ଆଦାୟ କରିବାକୁ କହିବାକୁ ମଧ୍ୟ ପିଟିସନରେ ଦର୍ଶାଯାଇଛି। ପୂର୍ବରୁ ଜାନୁଆରୀ 13 ତାରିଖରେ ଓଡ଼ିଶା ଓ ଝାଡ଼ଖଣ୍ଡ ଖଣି ଦୁର୍ନୀତି ସଂକ୍ରାନ୍ତରେ ଶାହା କମିଶନ ଦେଇଥିବା ରିପୋର୍ଟକୁ ଦାଖଲ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ରିପୋର୍ଟର ଏକ କପି ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସିଙ୍କୁ ଦେବାକୁ ସର୍ବୋଚ୍ଚ କୋର୍ଟ କହିଥିଲେ। ମାମଲାର ଶୁଣାଣି ବେଳେ ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା, ଏହି ଅନିୟମିତତାରେ ରାଜନେତା, ଅଫିସର ଓ କର୍ପୋରେଟ୍ ହାଉସ୍ ସମ୍ପୃକ୍ତ ଥିବାରୁ ରିପୋର୍ଟ ତୁରନ୍ତ ସୁପ୍ରିମକୋର୍ଟରେ ଦାଖଲ ହେଉ। ଏହି ଦୁର୍ନୀତି ସମ୍ପର୍କରେ ଲୋକ ଜାଣିବା ଦରକାର। ଶାହା କମିଶନ ଦୁଇ ପର୍ଯ୍ୟାୟରେ ଓଡ଼ିଶା ଖଣି ଦୁର୍ନୀତି ଉପରେ ରିପୋର୍ଟ ଦେଇଥିଲେ। ପ୍ରଥମ ପର୍ଯ୍ୟାୟ ରିପୋର୍ଟକୁ ଆକ୍ସନ ଟେକେନ୍ ରିପୋର୍ଟ ସହ ସଂସଦର ଚଳିତ ଅଧିବେଶନରେ ଉପସ୍ଥାପନ କରାଯିବାର ଅଛି। ତେବେ ପୂର୍ବରୁ କମିଶନଙ୍କ ଦୁଇଟି ଭଲ୍ୟୁମ୍ ଗଣମାଧ୍ୟମରେ ଲିକ୍ ହୋଇଯାଇଛି। ରିପୋର୍ଟରେ ଖଣି ମାଫିଆ, ରାଜନେତା, ଅଫିସରଙ୍କ ମଧୁଚନ୍ଦ୍ରିକାକୁ ଦର୍ଶାଯାଇଥିବା ବେଳେ ସିବିଆଇ ତଦନ୍ତ ପାଇଁ କମିଶନ ସୁପାରିଶ କରିଛନ୍ତି। 2008ରୁ 2011 ମଧ୍ୟରେ ଓଡ଼ିଶାରେ ଲୁହାପଥର, ମାଙ୍ଗାନିଜ ଖଣିର ବ୍ୟାପକ ଦୁର୍ନୀତି ହୋଇଥିବା କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଦୁର୍ନୀତି ବେଳେ ଖଣି ମାଫିଆ, ରାଜନେତା, ପ୍ରଭାବଶାଳୀ ଲିଜ୍ଧାରୀ ଓ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଆଗରେ ସରକାରୀ କଳ ଏକ ପ୍ରକାର ଅଚଳ ଓ ଅସହାୟ ହୋଇପଡ଼ିଥିଲା। କମିଶନଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ ଉପରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଆକ୍ସନ ଟେକେନ୍ ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଆଜି ବିଧାନସଭାରେ ଦାବି କରିଥିଲେ ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ। ପଶ୍ଚିମ ଓଡ଼ିଶାରେ ଓକିଲ ଆନ୍ଦୋଳନ ପାଇଁ ସରକାର ଚିନ୍ତିତ ନୁହନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟ ବେଞ୍ଚର ସ୍ଥାନ ନିରୂପଣ ପାଇଁ କେନ୍ଦ୍ର ସରକାରଙ୍କୁ ପଠାଯାଇଥିବା ପ୍ରସ୍ତାବ ଫେରିଆସିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ତାଙ୍କ ସହ ପରାମର୍ଶ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
କ'ଣ ଆଲୋଚନା କରିଲେ ତା ଉପରେ କିଛି ଜଣା ନାହିଁ। ବାରମ୍ବାର ପଶ୍ଚିମ ଓଡ଼ିଶାର ଓକିଲମାନେ ଆନ୍ଦୋଳନ କରିକରି ଦାବି କରୁଛନ୍ କେନ୍ଦ୍ରକୁ ସୁପାରିଶ କରିବା ପାଇଁ। ରାଜ୍ୟର ସିରିୟସନେସ୍ ନାହିଁ, ସରକାରର ସିରିୟସନେସ୍ ନାହିଁ ଏଇ ସମସ୍ୟାର ସମାଧାନ କରିବା ପାଇଁ।
ଚାହୁଁଛୁ, ଆମେ ଆଶା କରୁଥିଲୁ ଏଇ ଯେଉଁ ପାଲ କମିଶନ ତ ଡେରି କଲେ ବୋଲି ସରକାର ମଧ୍ୟ ପାଲ କମିଶନଙ୍କ ରିପୋର୍ଟକୁ ଅପେକ୍ଷା ନ କରିକି ମଧ୍ୟ କେନ୍ଦ୍ର ସରକାରଙ୍କୁ ଲେଖିଥିଲେ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ପୁଣି ଆମ ପାଖକୁ ନିର୍ଦ୍ଦିଷ୍ଟ ଜାଗା ସମ୍ପର୍କରେ ଆମର ମତାମତ ମାଗୁଛନ୍ତି। ଏ ସମ୍ପର୍କରେ ମଧ୍ୟ ଆମେ ଦେଇ ଜଣାଇ ସାରିଥିଲୁ ଆଗରୁ ମଧ୍ୟ, ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟକୁ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ସମ୍ପର୍କରେ ଆମେ ଜଣାଇ ସାରିଥିଲୁ। ପୁଣି ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି, ସେ ସମ୍ପର୍କରେ ତାଙ୍କୁ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ଫେରିଲା ପରେ ସେଟା ଆଲୋଚନା କରିକି ଆମେ ଦେବୁ, ଜଣାଇବୁ।
ରାଜ୍ୟର ଆଉ 1000 କଳାକାରଙ୍କୁ ଭତ୍ତା ଦିଆଯିବ। ଏବେ 3000 କଳାକାର ଭତ୍ତା ପାଉଛନ୍ତି। ସଂଖ୍ୟା ବୃଦ୍ଧି ପାଇଁ ମାଲକାନଗିରି, କୋରାପୁଟ ଓ କଳାହାଣ୍ଡି ଭଳି ଅନୁନ୍ନତ ଜିଲ୍ଲାରୁ ନୂତନ ଭାବେ ଦରଖାସ୍ତ ଆହ୍ୱାନ କରାଯିବ। ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜ୍ୟରେ ଭାଗବତ ଟୁଙ୍ଗିକୁ ପ୍ରୋତ୍ସାହିତ କରିବାକୁ ସହାୟତା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 1500 ଭାଗବତ ଟୁଙ୍ଗି ଚିହ୍ନଟ କରାଯାଇଛି। ପ୍ରତି ଭାଗବତ ଟୁଙ୍ଗିକୁ ଉପକରଣ ବାବଦରେ 10,000 ଟଙ୍କା ଓ କର୍ପସ୍ ଫଣ୍ଡ ଆକାରରେ ଆଉ 10,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ହୋଇଛି। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ହୀରାକୁଦ ଡଙ୍ଗାବୁଡ଼ି ଘଟଣାରେ 28ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି 3 ନିଖୋଜ। ସମ୍ବଲପୁରରେ ଶୋକର ଛାୟା। ମୃତକଙ୍କ ପରିବାର ଲୋକଙ୍କୁ ଭେଟିଲେ ରାହୁଲ, ପ୍ରସନ୍ନ ଓ ସୂର୍ଯ୍ୟ। ବିଧାନସଭାରେ ଉଦ୍ବେଗ। ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ବିଜେପି କହିଲା ବିଚାର ବିଭାଗୀୟ ତଦନ୍ତ କର। ରାଜ୍ୟ କଂଗ୍ରେସ ନେତାଙ୍କୁ ରାହୁଲଙ୍କ ପରାମର୍ଶ, ଆଗକୁ ନିର୍ବାଚନ, ମିଳିମିଶି କାମ କର, ବିଶୃଙ୍ଖଳିତ ହେଲେ କାର୍ଯ୍ୟାନୁଷ୍ଠାନ। ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ ରାଜନୀତିର ନୀତି। ଆସନ୍ତାକାଲି ମୋଦିଙ୍କ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ବିଜୟ ସଂକଳ୍ପ ସମାବେଶ। ମୋଦି ହାୱା ସୃଷ୍ଟି ପାଇଁ ଜୋରଦାର ପ୍ରୟାସ। ସୁରକ୍ଷା ଯାଞ୍ଚ କଲେ ଏସ୍ଓଜି କମାଣ୍ଡୋ। ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ଉପଲବ୍ଧିକୁ ରାଷ୍ଟ୍ରୀୟ ସମ୍ମାନ। ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ କୃଷି କର୍ମଣ ପୁରସ୍କାର ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଏବଂ ଦେଶବ୍ୟାପୀ ବ୍ୟାଙ୍କ ସେବା ପ୍ରଭାବିତ। ଦୁଇଦିନିଆ ଧର୍ମଘଟରେ ସାମିଲ ଓଡ଼ିଶାର ବ୍ୟାଙ୍କ କର୍ମଚାରୀ। 12 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।